ଦର୍ଶକ ବନ୍ଧୁ, ଆଉ କାନ୍ଦିଲେ କିଛି ମିଳେନି ଆଜ୍ଞା। ମଣିଷ କର୍ମ କରିଥିଲା ଫଳ ଆଜି ନାହିଁ କାଲି ଭୋଗିବାଟା ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ସୋନାଲୀ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ସବୁଆଡ଼ୁ ଚାପ ଭିତରେ ଚେପେଇ ଯାଇଛନ୍ତି ଏବଂ କହୁଛନ୍ତି ମୋ କର୍ମ ଫଳ ମୁଁ ଭୋଗୁଛି। କିନ୍ତୁ କଥା ହେଉଛି, ଯଦି ତାର ଆପୋଷ ସମାଧାନ ହେଇଯାଏ। ବେଳେବେଳେ ବି ସୋନାଲୀ ମନ୍ତବ୍ୟ ଦେଉଛନ୍ତି, ମୋର ପୁଅ ନାହିଁ, ମୁଁ କାହାକୁ ବାହା ହେଇନାହିଁ। ଏ ପ୍ରକାର ମନ୍ତବ୍ୟ ଭିତରେ ଆପଣମାନେ ସମସ୍ତେ ଅନୁମାନ କରନ୍ତୁ ଯେ କି ତାଙ୍କର ଯିଏ ପ୍ରଥମ ବିବାହ କରିଥିଲେ ଏବଂ ପ୍ରଥମ ସ୍ୱାମୀ, ଆଉ ପ୍ରଥମ ସ୍ୱାମୀକୁ ସିଏ ମଧ୍ୟ ବେଳେବେଳେ କହୁଛନ୍ତି ମୁଁ ତାଙ୍କୁ ବିବାହ ଏମିତି ମୋର ସମ୍ପର୍କ ଥାଏ, ମୁଁ ବିବାହ କରିନାହିଁ, କିନ୍ତୁ ମୋ ପାଖରୁ ପିଲା ବି ନାହିଁ, ଏ ପ୍ରକାର କଥା ବି କହୁଛନ୍ତି। ତେଣୁ ୟାକୁ ତାଙ୍କର ବାଚାଳାମି କୁହାଯାଇପାରେ, ପାଗଳାମି କୁହାଯାଇପାରେ ବା ଜାଣି ସିଆଣିଆ କୁହାଯାଇପାରେ। ଜନ୍ ଯିଏକି ତାଙ୍କର ପ୍ରଥମ ପ୍ରେମିକା, ପ୍ରଥମେ ତାଙ୍କୁ ସେ ଲଭ୍ ମ୍ୟାରେଜ୍ କରିଥିଲେ, ଆଉ ତାଙ୍କ ଔରସରେ ପୁଅ ବି ଅଛି ଆଜ୍ଞା। ଆଉ ଯେଉଁ ପୁଅଟି ମିଡ଼ିଆରେ କାନ୍ଦି କାନ୍ଦି କେମିତି ଆକୁଳ ନିବେଦନ କରୁଛି, ମା ମୋ ପାଖକୁ ଫେରିଆସ, ମା ମୁଁ ତୁମର ମମତା ଚାହେଁ, ମାର ପ୍ରେମ ଚାହେଁ, କିନ୍ତୁ ଏ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ମିଛ କାନ୍ଦଣା, କିମ୍ଭୀର କାନ୍ଦଣା ବହୁତ ସେ କାନ୍ଦୁଛନ୍ତି। ବେରୋ ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your